ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂଆ ଅନୁଭୂତି। ଏସିଆର ସର୍ବବୃହତ୍ତମ ବାଣିଜ୍ୟର ମହାକୁମ୍ଭ ଐତିହାସିକ ବାଲିଯାତ୍ରାରେ ଲେଜର ଲାଇଟ୍ ଶୋ, ପାଣି ଓ ଆଲୋକର ଅଦ୍ଭୁତ ମିଳନ। ମହାନଦୀ ବକ୍ଷରେ ଓଡ଼ିଆ ନୌବାଣିଜ୍ୟର ନିଦର୍ଶନ ପ୍ରତିଛବି। ଗଡ଼ଗଡ଼ିଆ ଘାଟରେ ଚିତ୍ତାକର୍ଷକ ଲେଜର ଲାଇଟ୍ ଶୋରେ ପ୍ରଦର୍ଶିତ ହେଉଛି ହଜାର ବର୍ଷ ତଳର ସଂସ୍କୃତି ଓ ଇତିହାସ। ବାଲିଯାତ୍ରାର ଐତିହ୍ୟ ଓ କଟକର କୀର୍ତ୍ତିରାଜି ବାବଦରେ ସର୍ଟ ଫିଲ୍ମ ପ୍ରଦର୍ଶିତ ହେଉଛି ଲେଜର ଶୋରେ। ଏହାସହ କଳିଙ୍ଗର ବୀରତ୍ୱର ଗାଥା ବି ସ୍ଥାନ ପାଇଛି ଏହି ଲେଜର ଲାଇଟ୍ ଶୋ ମାଧ୍ୟମରେ। ମର୍କତ କେଶରୀଙ୍କ ରାଜୁତିଠାରୁ ଅଭିନବ କଟକର ପ୍ରତିଷ୍ଠା ଯାଏ ସବୁକିଛି ପ୍ରଦର୍ଶିତ ହେଉଛି। ଲେଜର ଶୋ ବଖାଣୁଛି ଓଡ଼ିଶା ଓ ଓଡ଼ିଆଙ୍କ ବୀରତ୍ୱର ଗାଥା। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର କଥା କହିବା ଉପସ୍ଥିତ ଦର୍ଶକଙ୍କ ହୃଦୟ ଭକ୍ତିରେ ଗଦଗଦ ହୋଇପଡୁଛି।
ଏଇ ଲେଜର ଲାଇଟ୍ ଶୋଟା ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିଲି ଆଉ ଭଲ, ବହୁତ ଭଲ ଲାଗିଲା, କେବେ ଦେଖିନଥିଲି। ଆଉ କଟକର ହିଷ୍ଟ୍ରି ବାବଦରେ ବି ବହୁତ ଜିନିଷ କୁହାହେଇଥିଲା, ସେଇଟା ଦେଖିକି ଭଲ ଲାଗିଲା। ବହୁତ ଲୋକ ବି ଆସିଥିଲେ, ବହୁତ ଚିୟର ଅପ୍ ଲାଗିଲା। ଆଉ ଦେଶଭକ୍ତି ସଙ୍ଗ ଦୁଇଟା ବି ବାଜିଲା, ସେଇଟା ବି ବହୁତ ବଢ଼ିଆ ଖୁସି ଲାଗିଲା। କଲର୍ କମ୍ବିନେସନଟା ବି ବହୁତ ବଢ଼ିଆ ରହୁଛି, ସେମିତି କିଛି ନାହିଁ, ବହୁତ ସମସ୍ତେ ଖୁସି ଅଛନ୍ତି, ସବୁ ଭଲ ଲାଗୁଛି, ବଢ଼ିଆ ଅନୁଭୂତି ଆସିଲା। ଯେହେତୁ ଆମ ଯେଉଁ ପ୍ରୋଜେକ୍ଟରଟା ନାହିଁ, ଖାଲି ସେ ୱାଟର ସ୍ପ୍ରିଙ୍କଲରେ ଯେଉଁ ପ୍ରୋଜେକ୍ଟର ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଗୋଟେ ନୂଆ ଜିନିଷଟା ଭଳିଆ ଲାଗୁଛି।
ମୋତେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ କଟକ ଆସିନଥିଲି ଆକ୍ଚୁଆଲି, ଏଇ ମାନେ ବାଲିଯାତ୍ରା ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଲି। ସୋ ମୋତେ ବହୁତ ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଲାଇଫ୍ରେ କେବେ ଦେଖିନଥିଲି ଏମିତି। ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଟା ନୂଆ ଜିନିଷ କିଛି ଦେଖିଲି ଗୋଟେ। ତାପରେ ମୁଁ କଳିଙ୍ଗର ବିଷୟରେ ବି କିଛି କହିଲେ, ମାନେ କଟକ ବିଷୟରେ କିଛି କହିଲେ, ସେ ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ଖୁସି ଲାଗିଲା ଦେଖିକି। ନୂଆ ଜିନିଷ ଦେଖିଲି, ମୋତେ ଖୁସି ଲାଗିଲା।
ଏଥର ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ନୂଆ ନୂଆ ଥିମ୍କୁ ନେଇ ମେଳା ଆୟୋଜନ କରାଯାଇଛି। ତେବେ ମହାନଦୀ କୂଳରେ ଲେଜର ଲାଇଟ୍ ଶୋ ପ୍ରମୁଖ ଆକର୍ଷଣ ପାଲଟିଛି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲେଜର ଲାଇଟ୍ ଶୋ ପାଇଁ କିଛି ସଂସ୍ଥା ଆଗ୍ରହ ପ୍ରକାଶ କରିଥିଲେ। ଲେଜର ଶୋ କରୁଥିବା ସଂସ୍ଥା ଶ୍ରୀମନ୍ଦିର କଥା କହିବାଠାରୁ ଆରମ୍ଭ କରି ବାଲିଯାତ୍ରା ଇତିହାସ, ହଜାର ବର୍ଷ କଟକର ଐତିହ୍ୟ, କଟକ ଚଣ୍ଡୀ, ନେତାଜୀ ସଂଗ୍ରହାଳୟ, ମ୍ୟାରିଟାଇମ୍ ମ୍ୟୁଜିୟମ୍, ମହାନଦୀ ଅତୀତ ଉପରେ ଆଧାରିତ ସର୍ଟ ଫିଲ୍ମ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା, ଯେଉଁଥିପାଇଁ ଏହି ସଂସ୍ଥାକୁ ଲେଜର ଶୋ କରିବାକୁ ଅନୁମତି ଦିଆଯାଇଥିଲା। ଚଳିତ ଥର ଏହା 2 ଦିନ ଆୟୋଜନ କରାଯାଉଥିବା ବେଳେ ଆସନ୍ତା ବର୍ଷ ଏହାକୁ ଅଧିକ ଦିନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଡିସିଜନ୍ ନେଇଥିଲୁ ଯେତେବେଳେ ବିଡ଼ିଂ ହେଇଥିଲା, ତ ସେତେବେଳେ ଆମେ କନସେପ୍ଟକୁ କିଛି ମାର୍କ ରଖିଥିଲୁ କି ଆପଣ ଆମକୁ ଜଣାନ୍ତୁ କି ଆପଣ କ'ଣ କନସେପ୍ଟ ଦେବେ। ତ ଆମକୁ ୟାଙ୍କର କନସେପ୍ଟ ବହୁତ ଭଲ ଲାଗିଥିଲା, जो କହୁଥିଲେ କି ଆମେ ହିଷ୍ଟ୍ରି ଅଫ୍ ବାଲିଯାତ୍ରା, ବାଲିଯାତ୍ରାର ହିଷ୍ଟ୍ରି କ'ଣ ଅଛି, ଇତିହାସ କ'ଣ ଅଛି, ସେଇଟା ଦେଖାଇବୁ, और ହିଷ୍ଟ୍ରି ଅଫ୍ କଟକ। ଆମେ କଟକର ଖାଲି ହିଷ୍ଟ୍ରି ନୁହେଁ, ତ ଆପଣ ଦେଖିବେ କଟକରେ ଏବେ ବି କ'ଣ କ'ଣ ଅଛି, ମେରିଟାଇମ୍ ମ୍ୟୁଜିୟମ୍ ଥାଉ ୟା ଆମର ନେତାଜୀ ମେମୋରିଆଲ ଥାଉ, ଇଏ ସବୁ ବି ଦେଖାଇଛନ୍ତି। ଆମକୁ କନସେପ୍ଟ ତାଙ୍କର ଭଲ ଲାଗିଥିଲା, ସେଥିପାଇଁ ଆମେ ତାଙ୍କୁ ଚୁଜ୍ କରିଥିଲୁ। କନସେପ୍ଟ ଏଇଟା ହିଁ ଅଛି କି କଟକ ସିଟି କ'ଣ ହିଷ୍ଟ୍ରି ଅଛି और ଆଗକୁ କେମିତି और ବି ରହିବ, ମହାନଦୀର କ'ଣ ଆମର ଇମ୍ପୋର୍ଟାନ୍ସ ଅଛି ଆମ ରାଜ୍ୟ ପାଇଁ ପୁରା, और ବାଲିଯାତ୍ରାର କ'ଣ ଇମ୍ପୋର୍ଟାନ୍ସ ଅଛି, ତ ସେଇଟା ଦେଖାଇଛନ୍ତି और ବହୁତ ଭଲ ଭାବରେ ଦେଖାଇଛନ୍ତି ମୋତେ ଲାଗୁଛି।
ଓଡ଼ିଶାର ଗୌରବମୟ ଇତିହାସକୁ ନେଇ ପ୍ରସ୍ତୁତ ହୋଇଥିବା ଲେଜର ଶୋ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏଥର ବାଲିଯାତ୍ରାରେ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।